ରାଜ୍ୟ_ଅତିଥି_ଭବନରେ ବଡ଼ ବୈଠକ। ରାଜ୍ୟ_ଅତିଥି_ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ, ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଏଜି ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ସଚିବ ଅନୁ ଗର୍ଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ସାମିଲ ଅଛନ୍ତି। ତେଣୁ ବଡ଼ ବୈଠକ ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଉପରେ ସମସ୍ତଙ୍କର ନଜର ଯେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, କାରଣ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ପିକ୍ରେ ଅଛି ଆମେ କହିପାରିବା ବର୍ତ୍ତମାନ ସମୟରେ। ଗୋଟିଏ ହେଉଛି ମହାପ୍ରଭୁଙ୍କୁ ନେଇ ବାରମ୍ବାର ମଜାକ କରୁଥିବା, ଖେଳୁଥିବା ଇସ୍କନ ବିରୋଧରେ କ'ଣ ପଦକ୍ଷେପ ନିଆଯାଇପାରିବ, ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ କ'ଣ ଆଲୋଚନା ହୋଇପାରିବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆଉ ଏକ ପ୍ରସଙ୍ଗ ଯେ ବର୍ତ୍ତମାନ ସମୟରେ ଲଗାତାର ଭାବରେ କାର୍ଟୁନ ଫିଲ୍ମ, ଏ କାର୍ଟୁନ ଫିଲ୍ମକୁ ନେଇ ମଧ୍ୟ ବଡ଼ ବିବାଦ ସୃଷ୍ଟି ହୋଇଛି। ତେଣୁ ଏ ଦୁଇଟି ପ୍ରସଙ୍ଗରେ କ'ଣ ଆଲୋଚନା ହୋଇଛି କି ନା ଆଉ କିଛି ପ୍ରସଙ୍ଗରେ ବି ଆଲୋଚନା ହୋଇଛି? ଯଦି ଆଲୋଚନା ହୋଇଛି, କ'ଣ ନିଷ୍ପତ୍ତି ନିଆଯାଉଛି ଇସ୍କନ ବିରୋଧରେ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି ଏ କାର୍ଟୁନ ଫିଲ୍ମକୁ ରୋକିବା ପାଇଁ, ନା ଆଉ କିଛି ପଦକ୍ଷେପ ନିଆଯାଉଛି, ତାପରେ ମଧ୍ୟ ନଜର ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଚାଲିଛି ରାଜ୍ୟ_ଅତିଥି_ଭବନରେ, ଏ ବଡ଼ ବୈଠକ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ବୈଠକ ଶେଷ ହେଲାଣି କି ଏବଂ କେଉଁ ପ୍ରସଙ୍ଗରେ କ'ଣ କିଭଳି ଆଲୋଚନା ଚାଲିଛି, କିଛି ଜଣାପଡୁଛି କି?
ଦେଖନ୍ତୁ, ପ୍ରାୟ ଦେଢ଼ ଘଣ୍ଟା ଧରିକି ଏହି ବୈଠକ ବସିଛି। ହଠାତ୍ ଏହି ବୈଠକ ବସିଥିଲା ଏବଂ ଏହାର କୌଣସି ପୂର୍ବ ପ୍ରସ୍ତୁତି ନଥିଲା ଯେ ଆଜି ବୈଠକ ବସିବେ। କିନ୍ତୁ ହଠାତ୍ ଯଦି ଦେଖିବେ, ପୁରୀ ଗଜପତି, ତାପରେ ଆଇନ ମନ୍ତ୍ରୀ, ତା ସହିତ ମୁଖ୍ୟ ସଚିବ ଏବଂ ଆଡଭୋକେଟ ଜେନେରାଲଙ୍କ ସମେତ ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ ଏହି ବୈଠକଟି ବସିଛି। ସମସ୍ତଙ୍କ ମିଳିତ ଅଧ୍ୟକ୍ଷତାରେ ବସିଛି ଏ ବୈଠକଟି। ପୁରୀ ରାଜା ଏହି ବୈଠକର ଅଧ୍ୟକ୍ଷତା କରୁଛନ୍ତି ଏବଂ ପ୍ରସଙ୍ଗ କଣ ପ୍ରସଙ୍ଗ ହେଇପାରେ, ଏ ବୈଠକ ହଠାତ୍ କାହିଁକି ବସିଲା, ଯେହେତୁ ଆଡଭୋକେଟ ଜେନେରାଲ ବସିଛନ୍ତି, ଏଇ ଦିଗକୁ ଆଲୋଚନା ହେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଯୋଉ କଥାଟି ବର୍ତ୍ତମାନ ଆପଣ ଜାଣିଥିବେ, ଏବେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଶେଷ ହୋଇଛି। ତାପରେ ପରେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଇସ୍କନ ସେ ଅମାନିଆ ହେଇକି ଅଦିନିଆ ରଥଯାତ୍ରା କରିଥିଲା, ଯୋଉଟାକି ଲସ୍ ଆଞ୍ଜେଲେସରେ ଯୋଉ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା, ତାକୁ ନେଇକି ହୁଏତ ଏଇ ପ୍ରସଙ୍ଗରେ ବୈଠକ ବସିଥାଇ ପାରନ୍ତି। ତାର ଆଇନ ଦିଗ କଣ ରହିଛି ଦେଖନ୍ତୁ। ଭାରତରେ ରହିଥିବା ଇସ୍କନ ସଂସ୍ଥା ଯୋଉ ସବୁ ରହିଛନ୍ତି, ଯେତେବେଳେ ବିରୋଧ ବଢିଲା, ରାଜ୍ୟ ସରକାର ଏଥିପାଇଁ ବିରୋଧ କରିଥିଲେ, ଓଡ଼ିଶାବାସୀ ଯେତେବେଳେ ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ କରିଥିଲେ ଏବଂ ପୁରୀ ମହାରାଜ ବି ମଧ୍ୟ ଯେତେବେଳେ ବିରୋଧ କରିଥିଲେ, ସେତେବେଳେ ନଇଥିଲା ଭାରତରେ ଏବଂ ଓଡ଼ିଶାରେ ଥିବା ଇସ୍କନ ସଂସ୍ଥା ସେ ଅଦିନିଆ ରଥଯାତ୍ରାକୁ ହଟେଇକି ଏବଂ ତିଥିରେ, ଅର୍ଥାତ୍ ପୁରୀରେ ଯୋଉ ରଥଯାତ୍ରା ହୁଏ ଯୋଉଦିନ, ସେଇ ରଥଯାତ୍ରାକୁ ଆୟୋଜନ କରୁଛନ୍ତି। କିନ୍ତୁ ବିଦେଶରେ ଯେତେବେଳେ ରଥଯାତ୍ରା ହୁଏ, ଅଦିନିଆ ରଥଯାତ୍ରା, ଇସ୍କନ ଏଇ ଅଦିନିଆ ଅମାନିଆ ଭାବରେ ରଥଯାତ୍ରା କରୁଛନ୍ତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଗୋଟେ ଡେଲିଗେସନ ଟିମ୍ ଭେଟିବାକୁ ଯିବାକୁ ମଧ୍ୟ ଯୋଜନା କରିଛନ୍ତି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ। ସେ ସମ୍ପର୍କରେ ହୁଏତ ଆଲୋଚନା କରିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଦ୍ୱିତୀୟ କଥାଟି ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏକ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଛି, ଯାହାକୁ ନେଇକି ମଧ୍ୟ ଗୋଟେ ବିବାଦ ହେଇଛି, ଯୋଉଟାକି ମନ୍ଦିର ପକ୍ଷରୁ ଏହାକୁ କଡ଼ା ବିରୋଧ କରାଯାଉଛି। ସେତେବେଳେ କୁହାଯାଉଥିଲା, ଯେତେବେଳେ ସ୍କ୍ରିନକୁ ଆସିବ ବା ଫ୍ଲୋରକୁ ଆସିବା ପାଇଁ ଯାଉଥିଲା, ସେତେବେଳେ ତାଙ୍କୁ ମନା କରାଯାଇଥିଲା। ମନା କରିବା ସହିତ ତାଙ୍କୁ କୁହାଯାଇଥିଲା ଯେ ଜଗନ୍ନାଥ ସଂସ୍କୃତି କମିଟି ଅଛି, ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ସେ କମିଟି ସହିତ ଆଲୋଚନା କରିବା ପାଇଁ ରାଜି ହେଇଥିଲେ ଏବଂ ଯେହେତୁ ରଥଯାତ୍ରା ଥିଲା, ସେହି ସମୟରେ ରିଲିଜ ନ କରିବା ପାଇଁ ମଧ୍ୟ ରାଜି ହେଇଥିଲେ। କିନ୍ତୁ ଜଗନ୍ନାଥ ସଂସ୍କୃତି କମିଟି ସହିତ ଆଲୋଚନା ନ କରିକି ସେ କୋର୍ଟର ଆଶ୍ରୟ ନେଇଥିଲେ। ଯେତେବେଳେ ସେ କୋର୍ଟର ଆଶ୍ରୟ ନେଇଥିଲେ, ତାପରେ ସେ ଫିଲ୍ମକୁ ରିଲିଜ ନ କରିବା ପାଇଁ ଯେତେବେଳେ ଆଦେଶ ହେଇଥିଲା, ତାପରେ କ'ଣ ପରବର୍ତ୍ତୀ ଦିଗ ହେଇପାରେ, ସେଇଥିପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଏଇ ବୈଠକ ଗୋଟେ ବଡ଼ ବୈଠକ, ପାଖାପାଖି ଦେଢ଼ ଘଣ୍ଟା ଧରିକି ଏ ବୈଠକ ବସିଛି। ଏ ବୈଠକରେ ପୁରୀ ମହାରାଜା ଅଛନ୍ତି, ଆଇନ ମନ୍ତ୍ରୀ ପୁରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତାଙ୍କ ସହିତ ମୁଖ୍ୟ ସଚିବ ଅନୁ ଗର୍ଗ ଅଛନ୍ତି, ଆଡଭୋକେଟ ଜେନେରାଲ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି। ଏମାନଙ୍କ ବୈଠକ ଏଇ ଦୁଇଟି ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଆଲୋଚନା ହେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। କିଛି ସମୟ ପରେ ଏ ବୈଠକ ସରିବ, ଯେତେବେଳେ କ'ଣ ଆଲୋଚନା ହେଇଛି, ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ଆପଣ ଜାଣିଥିବେ, ଯୋଉ ଚଳଚ୍ଚିତ୍ରଟି ନିର୍ମାଣ ହେଇଛି କାର୍ଟୁନ ଆକାରରେ, ତାହା ହୁଏତ ମନ୍ଦିରର ସଂସ୍କୃତି ଉପରେ କୁଠାରଘାତ ହେଇପାରେ। ଏଇ ଚଳଚ୍ଚିତ୍ରଟି ଯେତେବେଳେ ରିଲିଜ ହେଇଯିବ, ଲୋକଲୋଚନକୁ ଆସିଯିବ, ଅନ୍ୟ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ମଧ୍ୟ ସେମାନେ ରାସ୍ତା ପାଇଯିବେ। ବିଭିନ୍ନ ଜଗନ୍ନାଥଙ୍କୁ ନେଇକି, ଆମ ଓଡ଼ିଆ ସଂସ୍କୃତିକୁ ନେଇକି ଯେଉଁ ଚଳଚ୍ଚିତ୍ର ନିର୍ମାଣ କରିବେ, ତା ହୁଏତ ଓଡ଼ିଶାର ଏ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ମହାପ୍ରଭାବ ପଡ଼ିବ, କୁଠାରଘାତ ହେବ ଏବଂ ଜଗନ୍ନାଥ ପ୍ରେମୀଙ୍କ ଯେଉଁ ଭାବାବେଗ ସହିତ ଖେଳ ଖେଳାଯିବ। ତାକୁ ଏହାକୁ ବିଚାର କରୁଛନ୍ତି, ଏଇ ଚଳଚ୍ଚିତ୍ରଟିକୁ କିଭଳି ରିଲିଜ ନ ହେଇପାରିବ ଏବଂ ତାକୁ ସଂଶୋଧନ କରିବା ପାଇଁ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥାକୁ କୁହାଯିବ। ଯଦି ସେଥିରେ ନ ମାନନ୍ତି, ଆଉ ଏହାର ଆଇନ ଦିଗ କ'ଣ ରହିଛି, କେଉଁ କ୍ଷେତ୍ରରେ ସେମାନେ ଗଲେ କ'ଣ ହେଇପାରେ,
ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏତ ଆଲୋଚନା ହେଉଛି। ଅବଶ୍ୟ ଅପେକ୍ଷା ରହିବ ନିଶ୍ଚିତ ଭାବରେ କେତେବେଳେ ବୈଠକ ସରୁଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିମ୍ବା ଅନ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି ନାହିଁ ବା କେଉଁ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେଲା, କ'ଣ ପଦକ୍ଷେପ ନିଆଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।